10 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ତାତି। ଭୁବନେଶ୍ୱରରେ ଆଜି ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଛି। ଏହା ପୂର୍ବରୁ ଗତ ସୋମବାର ଭୁବନେଶ୍ୱରରେ ପାରଦ 44.3 ଛୁଇଁଥିଲା। ଆଜି ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ପାଞ୍ଚ ସହରର ପାରଦ ରହିଛି। ଝାରସୁଗୁଡ଼ାର ସର୍ବାଧିକ 44.6, ଭୁବନେଶ୍ୱରରେ, ସମ୍ବଲପୁରରେ 44.4, ହୀରାକୁଦରେ 43.8, କେନ୍ଦୁଝରରେ 40, ଚାନ୍ଦବାଲିରେ 37.6, ବାଲେଶ୍ୱରରେ 35 ଡିଗ୍ରୀ, ଗୋପାଳପୁରରେ 36.8, ପୁରୀରେ 34.8, ପାରାଦୀପରେ 33.4 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ କଟକର କିଛି ସ୍ଥାନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଖରାରେ ବାହାରକୁ ନଯିବା ପାଇଁ ସତର୍କ ଜାରି କରାଯାଇଛି। ଖରାରେ ବାହାରକୁ ନଯିବା ସହ ଲସି, ତୋରାଣୀ ଏବଂ ଓଆର୍ଏସ୍ ଭଳି ପାନୀୟ ପିଇବାକୁ ପରାମର୍ଶ ଦିଆଯାଇଛି। 18 ତାରିଖ ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରାଯାଇଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରୁ 5ରୁ 7 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି।